ବିଜେପିର ବିକାଶର ରୋଲ ମଡେଲକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଆସୋସେମ୍ ରିପୋର୍ଟ ଆଧାରରେ ପୁଞ୍ଜିନିବେଶରେ ଓଡ଼ିଶା ଦେଶର ତୃତୀୟ ରାଜ୍ୟ। ଓଡ଼ିଶାରେ 7% ହାରରେ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି।
ଓଡ଼ିଶାରେ ହେଉଛି 12%। ପ୍ରତ୍ୟେକଟି
11% ସହ ମହାରାଷ୍ଟ୍ର ପ୍ରଥମ ଓ 8.5% ସହ ଗୁଜୁରାଟ ଦ୍ୱିତୀୟ ସ୍ଥାନରେ ରହିଛି।
ଯିଏ ଯେତେ କହିଲେ ମଧ୍ୟ, ବିରୋଧୀ ଦଳ ଯେତେ ସମାଲୋଚନା କଲେ ମଧ୍ୟ, ଯଦି ଆପଣ ଦେଖିବେ ଦେଇ ଦେଇଛନ୍ତି, ମୁଁ କାଲି କିଛି ମିଳିଯାଇଛି ମୋତେ।
ଗତ 17 ବର୍ଷ ମଧ୍ୟରେ ଜଳ, ଥଇଥାନ ଓ ଜମି ଅଧିଗ୍ରହଣ ସତ୍ତ୍ୱେ ରାଜ୍ୟରେ 20ଟି ବୃହତ୍ ଶିଳ୍ପ ପ୍ରତିଷ୍ଠା ହୋଇଛି, ଯେଉଁଥିରେ
ଭାରତ ବର୍ଷରେ 9% ଥିଲାବେଳେ ସେଟା ଓଡ଼ିଶାରେ ହେଉଛି 12%। ପ୍ରତ୍ୟେକଟି
ଗୋଟେ କଥା କହୁଛି ଯେ ଯିଏ ଯେତେ କହିଲେ ମଧ୍ୟ, ବିରୋଧୀ ଦଳ ଯେତେ ସମାଲୋଚନା କଲେ ମଧ୍ୟ, ଯଦି ଆପଣ ଦେଖିବେ ଦେଇ ଦେଇଛନ୍ତି, ମୁଁ କାଲି କିଛି ମିଳିଯାଇଛି ମୋତେ।
30,000 ଲୋକଙ୍କୁ ନିଯୁକ୍ତି ମିଳିଛି। ହେଲେ ଆଇଓସିଏଲ୍ରେ ମାତ୍ର 225 ଜଣଙ୍କୁ ଚାକିରି ମିଳିଥିବାର ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ଦେଶର ବିକାଶ ହାରଠାରୁ ଓଡ଼ିଶା ଆଗରେ ଥିବା ଦଳ ଦାବି କରି ବିଜେପି ଶାସିତ ରାଜ୍ୟଙ୍କ ବିକାଶ ଧାରା ଉପରେ ଅଙ୍ଗୁଳି ନିର୍ଦ୍ଦେଶ
ଭାରତ ବର୍ଷରେ 9% ଥିଲାବେଳେ ସେଟା ଓଡ଼ିଶାରେ ହେଉଛି 12%। ପ୍ରତ୍ୟେକଟି
ଯିଏ ଯେତେ କହିଲେ ମଧ୍ୟ, ବିରୋଧୀ ଦଳ ଯେତେ ସମାଲୋଚନା କଲେ ମଧ୍ୟ, ଯଦି ଆପଣ ଦେଖିବେ ଦେଇ ଦେଇଛନ୍ତି, ମୁଁ କାଲି କିଛି ମିଳିଯାଇଛି ମୋତେ।
କରିଛି। ମହାରାଷ୍ଟ୍ରରେ 2 ବର୍ଷ ତଳେ ବିଜେପି ଶାସନ ଆରମ୍ଭ ହୋଇଥିବା ବେଳେ ବିଜେପି ଏହାର ଶ୍ରେୟ ନେଇପାରିବନି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ଭାରତ ବର୍ଷରେ 9% ଥିଲାବେଳେ ସେଟା ଓଡ଼ିଶାରେ ହେଉଛି 12%।
ସେହିପରି ଗୁଜୁରାଟର ବିକାଶ ମଡେଲ ବି ପୁରୁଣା, ଏପରି ସ୍ଥିତିରେ
ପ୍ରତ୍ୟେକଟି
ଗୋଟେ କଥା କହୁଛି ଯେ ଯିଏ ଯେତେ କହିଲେ ମଧ୍ୟ, ବିରୋଧୀ ଦଳ ଯେତେ ସମାଲୋଚନା କଲେ ମଧ୍ୟ, ଯଦି ଆପଣ ଦେଖିବେ ଦେଇ ଦେଇଛନ୍ତି, ମୁଁ କାଲି କିଛି
ବିକାଶ ଯେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି।
ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ହେଲା, ତା ଦେହରେ ଏମ୍ପ୍ଲୟମେଣ୍ଟର ସୁଯୋଗଟା ଏତେ ନଥିଲା।
ମିଳିଯାଇଛି।
ଯେମିତିକି ରିଫାଇନାରୀ ଇଣ୍ଡଷ୍ଟ୍ରି ହେଇଛି, IOCL, କେତେ ଏମ୍ପ୍ଲୟମେଣ୍ଟ ହେଇଛନ୍ତି? 225 ଏମ୍ପ୍ଲୟମେଣ୍ଟ ଯଦି ଗୋଟେ RTIର ଏବେ ବାହାରିଥିଲା। ତେଣୁ ସେଗୁଡ଼ିକ ଏତେ ହାଇଟେକ୍ ହୋଇକି ହେଉଛି, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୁଯୋଗ ବହୁତ କମ୍ ରହୁଛି।
ମହାରାଷ୍ଟ୍ର ଆଜ୍ଞା 2 ବର୍ଷ ତଳେ ଆସିଲା ଭାରତୀୟ ଜନତା ପାର୍ଟି ସରକାର। ଯଦି ଗୁଜରାଟର ଆପଣ ଦେଖିବେ, ବିଜନେସ ମଡେଲଟା କେବଳ ଭାରତୀୟ ଜନତା ପାର୍ଟି କରିନି। ଗୁଜରାଟରେ ଆଜ୍ଞା ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ଧରିକିରି ସେ ପ୍ରକାର ବିଜନେସ କମ୍ୟୁନିଟି ରହିଛି। ସୋ ଏଇଠି ପ୍ରଶ୍ନ ହଉଛି, ଯୋଉମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟିର "गरीबी देखनी है तो ओडिशा में जाओ", ତାଙ୍କୁ ପ୍ରଶ୍ନ ହଉଛି, अगर भारतीय जनता पार्टी को विकास देखना है तो ओडिशा में जाओ।